ଏବଂ ସରକାର ଯୋଜନାବଦ୍ଧ ଭାବରେ ବିଧାନସଭାକୁ ଅକାମୀ କରି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଡେଷ୍ଟ୍ରୟ କରି, ବିରୋଧୀ ଦଳ ଏବଂ ଓଡ଼ିଶାର ଜନତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ସମସ୍ତଙ୍କୁ ନମସ୍କାର। ଆପଣମାନେ ବେଶ ଅବଗତ ଅଛନ୍ତି ଯେ 19 ମାସ ଭିତରେ ଓଡ଼ିଶାର ଅବସ୍ଥା କ'ଣ, ଓଡ଼ିଶା କେଉଁ ସ୍ଥିତି ଦେଇ ଗତି କରୁଛି, ତା ସମସ୍ତଙ୍କୁ ଜଣାଅଛି। ଆଗକୁ ବିଧାନସଭା ଆରମ୍ଭ ହେବାର ଅଛି ଏବଂ ଭାଲେଣ୍ଟାଇନ୍ ଡେକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଦୁଇଟା ନିର୍ଦ୍ଦିଷ୍ଟ ଗୁଣ୍ଡା ଦଳ ଅଛନ୍ତି, ତାଙ୍କ ଜରିଆରେ ଆଗାମୀ 14 ତାରିଖରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବା ପାଇଁ ଏକ ସୁଚିନ୍ତିତ ଅଣ୍ଡରଗ୍ରାଉଣ୍ଡ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏଇ 19 ମାସ ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ ନେଇଛନ୍ତି। କଥାରେ ଅଛି, ଆମର ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତେଣୁକରି ଇଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କେଉଁଠୁ ଆସିଲା ଏତେ ଗୁଡ଼ିଏ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି, ଏକଥା ଆମେ କହୁନାହୁଁ। କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡ଼ୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା। କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ରଖିଲେ ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଲେ, 19 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। 2-3 ଦିନ ଖୋଲିଦେଲେ, ପୁଣି ବନ୍ଦ କରିଦେଲେ, ପୁଣି ୟୁଟର୍ନ ନେଲେ। ଗୁଟକା ବ୍ୟାନ୍ କରିବାକୁ କହିଥିଲେ ସରକାର, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ପୁରା ଭଲ ରକମ ଅର୍ଥ ଶୋଷିକି ହଠାତ୍ ସେ ନିୟମକୁ ବଦଳାଇ ଦିଆଗଲା। ଏବଂ ଏ ଘଟଣାକୁ ନେଇ ନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଲା ଯେ ଓଡ଼ିଶା ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି। କିନ୍ତୁ ବ୍ୟାନ୍ ପଛରେ ଯେଉଁ କାହାଣୀ ଥିଲା, ସେ କାହାଣୀକୁ ମାନେ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ଢେର ସାରା ମୁନାଫା ନେଇ ରାତାରାତି ପୁଣି ଥରେ ଛେପ ଢୋକିଦେଲେ ସରକାର, ପୁଣି ଥରେ ୟୁଟର୍ନ ନେଲେ। ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗାଇ ଦେବେ, ଏ କଥା ବି ସରକାର ନିଜେ ନିଜେ ନିଷ୍ପତ୍ତି ନେଇଗଲେ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ, ଆଜିକା ମୁଖ୍ୟମନ୍ତ୍ରୀ, ନିଜେ ଆସି କଣ୍ଟ୍ରାକ୍ଚୁଆଲରେ ପାଇଥିବା, ନିଯୁକ୍ତି ପାଇଥିବା ଭାଇ ଭଉଣୀମାନେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ସେତେବେଳେ ଆସିକି କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ତ ଉଠିଲା ନାହିଁ, ଓଲଟା ଏସ୍ଆଇରେ ନିଯୁକ୍ତି ଦେବା ପାଇଁ 900 ପିଲାଙ୍କ ଠାରୁ ପୁରା ହରିଲୁଟ କରିକି ନେଇଗଲେ। ଆଜି ମଧ୍ୟ ଗୋଟିଏ ଗୋଟିଏ ଚାଲିଛନ୍ତି। ଭଗବାନଙ୍କୁ ଜଣା ଯେ ଏଥିରେ ଯେଉଁ ବଡ଼ ବଡ଼ ଧଳା ହସ୍ତୀମାନେ ଅଛନ୍ତି, ସେମାନେ କେବେ ଧରା ହେବେ। ଇଏ ଗୁଣ୍ଡୁଚି ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହେବନି। ଇଏ କାମ ଚଳା ସରକାର ହେବ ନାହିଁ। ତାଙ୍କ ଦାୟିତ୍ୱ ନିର୍ବାହନ କରିବା କଥା। ଯେଉଁ ଯେଉଁ ଧଳା ହାତୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ କରାଗଲା ନାହିଁ? 1300 କୋଟିର ସ୍ୱପ୍ନ ଫସର ହେଇ ଫାଟିଗଲା, ଭାଣ୍ଡା ତାଙ୍କର ଖୋଲିଗଲା। ସେ 1300 କୋଟି ଟଙ୍କା ଆଦାୟ ହେଇପାରିଲାନି। Thanks to court, high court କି ହାଇକୋର୍ଟ ୟାଙ୍କ ଉପରେ ଅଙ୍କୁଶ ଲଗେଇଲେ, ରୋକ ଲଗେଇଲେ। କହିଲେ ବିଧାୟକ ଦରମା ବୃଦ୍ଧି ପାଇବ, ବଢ଼େଇ ଦେବା ପାଇଁ କହିଲେ। ସାରା ଭାରତରେ ଓଡ଼ିଶା ହେଉଛି ସବୁଠୁ ଗରିବ ରାଜ୍ୟ, କିନ୍ତୁ ଇଏ ମନେ ମନେ ନିଷ୍ପତ୍ତି ନେଇଗଲେ ଯେ ବିଧାୟକମାନଙ୍କର ଦରମା ବଢ଼େଇ ଦିଆଯିବ ବୋଲି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଜନସାଧାରଣଙ୍କ ବା ଓଡ଼ିଆଙ୍କର ଇନକମ୍ ସବୁଠୁ କମ୍ ଆଉ ଖର୍ଚ୍ଚ ମଧ୍ୟ କମ୍। ଇନକମ୍ ଥିଲେ ତ ଖର୍ଚ୍ଚ କରିବେ। କିନ୍ତୁ ଜନତା ମିଡ଼ିଆକୁ ଷ୍ଟ୍ରଙ୍ଗଲି ସୋସିଆଲ ମିଡ଼ିଆରେ ବିରୋଧ କଲା, ସରକାରଙ୍କ ମୁଣ୍ଡ ଟିଣ ହେଲା।
ଏବଂ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ହାତ ମାରି ପାରୁନାହାନ୍ତି। ଏଭଳି ମାନେ ଡରୁଆ ଆଉ ଭୟାଳୁ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଛାତ୍ର ସଂସଦ ନିର୍ବାଚନ କରିବାକୁ ତହ ଦେଲେ, ଆମେ କରିବୁ। ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଲେ ଆମେ ପୁରା ଛାତ୍ର ସଂସଦ ନିର୍ବାଚନ କରିଦେବୁ, ଛାତ୍ରମାନଙ୍କୁ ସବୁ ନେତା କରିକି ତିଆରି କରିଦେବୁ, ଇଏ ସରକାର ସୁଯୋଗ ଦେଉନି। ପୂର୍ବ ସରକାରକୁ ଭର୍ତ୍ସନା କଲେ, ଭଲ କଥା, ଛାତ୍ରମାନେ ବିଶ୍ୱାସ କଲେ, ଭୋଟ ଦେଲେ, କିନ୍ତୁ କାହିଁକି ଡରୁଛନ୍ତି ଛାତ୍ର ନିର୍ବାଚନ କରିବାକୁ? ପୁଣି କାହିଁକି ୟୁଟର୍ନ କଲେ? ପୁଣି କାହିଁକି ସର୍କୁଲାର ଜାରି କରିକି ୟୁଟର୍ନ କଲେ ଯେ ନାଇଁ, ଛାତ୍ର ନିର୍ବାଚନ ଏବେ ହେଇପାରିବ ନାହିଁ? ଓଲଟା ଛାତ୍ରମାନଙ୍କ ସହିତ ବିଶ୍ୱାସଘାତକତା କରିକି 19 ମାସରେ 19 ପରୀକ୍ଷା ବାତିଲ କରେଇଲେ, ପେପର ଲିକ୍ କରେଇଲେ ସରକାର। ଏ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। 300 ୟୁନିଟ୍ ବିଜୁଳି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଢେର ଆଲୋଚନା ହେଉଛି। 300 ୟୁନିଟ୍ ତ ଦେଲେ ନାହିଁ, ଛାଡ଼ି ଦିଅନ୍ତୁ, ଓଲଟା ଟାଟା କମ୍ପାନୀକୁ ମୁନାଫା ଯୋଗାଇ ଦେବା ପାଇଁ ଗରିବ ଗୁରୁବା ଓଡ଼ିଆଙ୍କ ଟିକସ ପଇସାରୁ 750 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ପାଇଁ ଏ ମିଟର କିଣିବେ, ଆଉ ସେ ପଇସା ମଧ୍ୟ ସାଧାରଣ ଜନତା ଦେବେ। ପାଖାପାଖି ମାସକୁ 150ରୁ 200 ଟଙ୍କା ଏକ୍ସଟ୍ରା ତାଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆଉ ଏ କଥା ଟାଟା କମ୍ପାନୀ ନିଜେ କରୁନାହିଁ, ସରକାର ଟାଟା କମ୍ପାନୀ ପାଇଁ କିଣେଇ ଦେଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମନମୋହନ ସାମଲ ବାବୁ କହିଲେ ଯେ ସରକାର ଆସୁ ଆସୁ 24 ଘଣ୍ଟା ଭିତରେ, ତାପରେ ପୁଣି ଟିକେ ମୋଡ଼ିଫାଇ କରିକି କହିଲେ ଯେ 72 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ପାସ୍ କରିକି ଚିଟଫଣ୍ଡ ଟଙ୍କା ଫେରେଇ ଦେବେ। ଫେରେଇଲେଣି? ଟଙ୍କା ଟିକେ ପାଇଲେଣି? ସେଥିରେ ମଧ୍ୟ ଓଲଟା ଟଙ୍କା ଫେରେଇଲେ ନାହିଁ। 24 ଘଣ୍ଟା ଯାଇ, 72 ଘଣ୍ଟା ଯାଇ, 19 ମାସ ପଳେଇଲାଣି, ଓଲଟା କହିଲେ ଯେ ଫାଇଲ୍ ପରା ହଜିଯାଇଛି। ସିଧା ଉତ୍ତର। କୁହ ନା ଆମେ ପାରିବୁନି, ଆମେ ଅଯୋଗ୍ୟ, ଫାଇଲ୍ ହଜିଯାଇଛି, ସିଏ କରୁନି, ସେ ସରକାର କଲାନି। ଏହା ନ କହିକିରି ତୁମେ ଏଥିରେ ୟୁଟର୍ନ ନେଇଛ ବୋଲି ସ୍ପଷ୍ଟ ଭାବରେ ମାନିନିଅ। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଜାନୁଆରୀ 1ରୁ ଧାଡ଼ି ଦର୍ଶନ କରିବା ପାଇଁ କହିଥିଲେ, ଏବେ ଯାଏଁ ଆଜି ଫେବୃଆରୀ 9 ତାରିଖ ହେଲାଣି, ଧାଡ଼ି ଦର୍ଶନ ହେଲାଣି? ଆମକୁ ତ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ୟୁଟର୍ନ ନେଲେ।